ରଜନୀ ସାହୁଙ୍କ 48ତମ ଜନ୍ମଦିବସ ପାଳିତ। ମା ଗୋଟିଏ ଅକ୍ଷର। ଏ ଶବ୍ଦର ଆକାର ଯେତିକି ଛୋଟ, ଭାବ ଏବଂ ଅର୍ଥରେ ତାର ସ୍ୱରୂପ ସେତିକି ବଡ଼, ସେତିକି ମହାନ। ସ୍ୱର୍ଗତ ଗୌତମ ସାହୁଙ୍କର ଧର୍ମପତ୍ନୀ ରଜନୀ ସାହୁଙ୍କ ରାସୋଳସ୍ଥିତ ବାସଭବନରେ ତାଙ୍କ ଦୁଇ ପୁଅ ଏବଂ ବୋହୂ ମାଙ୍କର 48ତମ ଜନ୍ମଦିବସ ମହାସମାରୋହରେ ପାଳନ କରିଛନ୍ତି। ତାଙ୍କ ପାଖରେ ତାଙ୍କର ଦୁଇ ପୁଅ ଏବଂ ବୋହୂ ଉପସ୍ଥିତ ରହିଥିଲେ। ତେବେ ରଜନୀ ସାହୁ କହିଛନ୍ତି, ଦୁନିଆରେ ସବୁ ବାପା ଏବଂ ମାଙ୍କର ଜନ୍ମଦିବସ ଖୁସିରେ ସମସ୍ତେ ପାଳନ କରିବା ପାଇଁ ସମାଜକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି।
ମୋ ନାଁ ହେଉଛି ରଜନୀ ସାହୁ, ରାମପାଳ, ରାସୋଳ ରାମପାଳ ସାହି। ଓଡ଼ିଶାବାସୀ ବି ଅବିକା ଏଇଥିରୁ ଜାଣିପାରୁଥିବେ ଯେ ମୋର ଯେଉଁ ପୁଅ ବୋହୂ ତିନୋଟି ଅଛନ୍ତି, ସେମାନେ ମୋତେ ନ କହି ମାଆର ମାତୃ ଦିବସଟା କେମିତି ସେମାନେ ପାଳନ କରୁଛନ୍ତି, ତାଙ୍କ ଜନ୍ମ ଦିବସଟା କେମିତି ସେ ପାଳନ କରୁଛନ୍ତି। ଓଡ଼ିଶାବାସୀଙ୍କୁ ମୁଁ କହୁଛି ଯେ ସମସ୍ତେ, ସବୁରି ପୁଅମାନଙ୍କୁ ମୁଁ କହୁଛି, ସବୁ ଝିଅମାନଙ୍କୁ କହୁଛି ଯେ ସମସ୍ତେ ପୁଅ ଝିଅମାନଙ୍କର ତୁମେ ପାଳନ କରୁଛ, କିନ୍ତୁ ଆଜିକାଲି ସମାଜରେ କେହି ବାପା ମାଆକୁ କେହି ପଚାରୁନାହାନ୍ତି। ଏହି ସମୟରେ ମୋ ଯେଉଁ ଯୋଡ଼ିଏ ପୁଅ ଅଛନ୍ତି, ମୋ ବୋହୂ ମୋତେ ନ କହି କାଲିଠୁ ସବୁ ପ୍ରିପାରେସନ୍ କରିଛନ୍ତି, ସବୁ ବନ୍ଧୁବାନ୍ଧବଙ୍କୁ ଡକେଇ ଏଇ ଯେଉଁ ପାଳନ କରୁଛନ୍ତି, ମୁଁ ବହୁତ ଖୁସି ଅଛି। ମୋ ସ୍ୱାମୀ 12/6/2013 ମସିହାରେ ମୃତ୍ୟୁବରଣ କରିଥିଲେ। ବାହାରେ ଥିଲେ, ସେ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। କିନ୍ତୁ ସେ ଯେଉଁ ଦୁଃଖଟା ମୋର ଥିଲା, ଅବିକା 11 ବର୍ଷ ଭିତରେ ମୁଁ ଆଜି ଯେଉଁ ସୁଖ ଆଉ ଆଜି ଯେଉଁ ଆନନ୍ଦଟା ମୁଁ ପାଇଛି, ମୋ ପିଲା ଯେଉଁ ଯେତିକି ମୋତେ ଆଜି ଖୁସି ଦେଇଛନ୍ତି, ମୁଁ ବହୁତ ଖୁସି ଅଛି।
ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsonodia.in।